ତମ ଅଫିସରେ ବୋମା ଲାଗିଛି, ତମେ ଦୌଡ଼ିକି ପଳେଇବ ନା ନାହିଁ? ସେ ଯେଉଁ କଥାଟା ହେଉଛି, ଜୀବନଟା ଆଗ ମୂଲ୍ୟବାନ। ଜୀବନଟା ଯେତେବେଳେ ମୂଲ୍ୟବାନ, କୋଉଠି କାହାର କେତେବେଳେ ବିସ୍ଫୋରଣ ହବ କହିହେବ କି? ସେଥିପାଇଁ ସମସ୍ତେ ପଳେଇବେ। ଯେତେବେଳେ ତାଙ୍କୁ ଚିଫ୍ ଜଷ୍ଟିସ୍, ରେଜିଷ୍ଟର ସମସ୍ତେ ରିକ୍ୱେଷ୍ଟ କଲେ ଯେ ଆପଣ କୋର୍ଟ ଛାଡ଼ି ଦିଅନ୍ତୁ, କୋର୍ଟ ଛାଡ଼ି ଦିଅନ୍ତୁ, ପୋଲିସ ପଇଁତରାରେ ବର୍ତ୍ତମାନ ହାଇକୋର୍ଟ ରହିବ, ହାଇକୋର୍ଟରେ ଡମ୍ ସ୍କ୍ୱାଡ୍ ରହିବ, ଏମାନେ ଆସିକିରି ଚେକ୍ କରିବେ। ଶୁଣନ୍ତୁ, ଏତ ଗୋଟେ ମିଥ୍ୟା କଥା। ଯେତେବେଳେ ଗୋଟେ ଆକ୍ରମଣ ଯିଏ କରେ, ସେ କେବେ ଜଣେଇକିରି ଆକ୍ରମଣ କରେ ନାହିଁ। ଅତୀତରେ ସୁପ୍ରିମକୋର୍ଟକୁ ବି ଏଭଳି ଧମକ ଦିଆଯାଇଥିଲା, ଆମର ମନ୍ଦିର ପାର୍ଲାମେଣ୍ଟକୁ ବି ଧମକ ଦିଆଯାଇଛି। ଯେଉଁମାନେ ଧମକ ଦିଅନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ କିଛି କରନ୍ତି ନାହିଁ। ଗୋଟେ କିଏ ଭ୍ରାନ୍ତ ମସ୍ତିଷ୍କର ଲୋକ, ଯାହାର କିଛି କାମଧନ୍ଦା ନାହିଁ, ସେ ଗୋଟେ ଇମେଲ୍ କରିଛି ଯେ ଆମେ ଉଡ଼େଇଦେବୁ ବୋଲି ତିନିଟା କୋର୍ଟ। ଯେହେତୁ ପ୍ରିକସନାରୀ ମେଜର ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ତିନିଟା ଜିଲ୍ଲାକୁ ବର୍ତ୍ତମାନ ଡିଆଇଜିଙ୍କୁ ପଠେଇଲେଣି, ଇନକ୍ୱାରି କରିବେ, ଇନ୍ସପେକ୍ସନ କରିବେ। କିନ୍ତୁ ଏଇଟା ଗୋଟେ ଗଣମାଧ୍ୟମ ପାଇଁ ଗୋଟେ ଆଲୋଚନା, କିନ୍ତୁ ଏଥିରେ କିଛି ହବାର ନାହିଁ କି ଆପଣଙ୍କର ସେଠି କିଛି ବିସ୍ଫୋରଣ ହେବ ନାହିଁ। ଯିଏ ବିସ୍ଫୋରଣ କରିବ, ଯେତେ ଗୁଡ଼ିଏ ବିସ୍ଫୋରଣ ହେଇଛି ଅତୀତରେ, ସବୁ ବିସ୍ଫୋରଣରେ ସେ ମାନେ ଜଣେଇକିରି କେହି କରନ୍ତି ନାହିଁ। ଅକସ୍ମାତ ଏବଂ ବାଇଚାନ୍ସ କରନ୍ତି, ଯେମିତିକି ବହୁ ଲୋକ ମୃତାହତ ହେବେ, ହତାହତ ହେବେ, ଗୋଟେ ତାର ପ୍ରଭାବ ପଡ଼ିବ। କିନ୍ତୁ ଏଇଟା ଗୋଟେ ଜଣେଇକିରି ସେ ଲୋକଟି କରିଛି। ଯେତେବେଳେ ଏ ଲୋକଟି କରିଛି, ସେ ସୋର୍ସଟାକୁ ଇନକ୍ୱାରି କରିବାକୁ ପଡ଼ିବ। ଏ ଇମେଲଟା କେଉଁ ସୋର୍ସରୁ ଆସିଛି, ସେମାନେ ବର୍ତ୍ତମାନ ଇନକ୍ୱାରି କରିବେ। ଇନକ୍ୱାରି କରିକିରି ତା ଏଗେନଷ୍ଟରେ କେସ୍ ରୁଜୁ କରିବେ ଏବଂ କେସ୍ ରୁଜୁ କଲା ପରେ ଜଣାପଡ଼ିଯିବ ପ୍ରକୃତ ଅପରାଧୀଟା କିଏ ଏବଂ ଅପରାଧୀକୁ ଟ୍ରେସ୍ କଲେ ଜଣାପଡ଼ିବ ସେ ଠିକ୍ କନସିୟସ୍ ମାଇଣ୍ଡର ଲୋକଟା ନା ଅନକନସିୟସ୍ ମାଇଣ୍ଡର ଲୋକଟା କି ପାଗଳଟା। ବୁଝିପାରୁଛ ନାହିଁ? ହେଇଯାଇପାରେ ଗୋଟେ ପାଗଳ ବିକୃତ ମସ୍ତିଷ୍କ ଲୋକ ତାର ନିଜର ଇଏକୁ ଚରିତାର୍ଥ କରିବା ପାଇଁ ଗୋଟେ କ'ଣ ମେସେଜ ଦେଇ ଦେଇଥିବ। ସେଇଟା ବି ହେଇଛି ବିଭିନ୍ନ ସମୟରେ। ଯେଉଁମାନେ ସବୁ ଧରା ହେଇଛି, ଫେକ୍ ମେସେଜ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଛି ସେମାନେ ହେଉଛନ୍ତି ବିକୃତ ମସ୍ତିଷ୍କର ଲୋକ, ତାଙ୍କ ମୁଣ୍ଡ କାମ କରୁନି, ସେଥିପାଇଁ ସେମାନେ ଫେକ୍ ମେସେଜ ଦେଇଛନ୍ତି। ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କରିବା କଥା। ସମ୍ବେଦନଶୀଳ ଘଟଣା। ତମକୁ ଯଦି କୁହାଯିବ ଯେ ବର୍ତ୍ତମାନ ତମ ଅଫିସରେ ବୋମା ଲାଗିଛି, ତମେ ଦୌଡ଼ିକି ପଳେଇବ ନା ନାହିଁ? ସେ ଯେଉଁ କଥାଟା ହେଉଛି, ଜୀବନଟା ଆଗ ମୂଲ୍ୟବାନ। ଜୀବନଟା ଯେତେବେଳେ ମୂଲ୍ୟବାନ, କୋଉଠି କାହାର କେତେବେଳେ ବିସ୍ଫୋରଣ କହିହେବ କି? ସେଥିପାଇଁ ସମସ୍ତେ ପଳେଇବେ। ଯେତେବେଳେ ତାଙ୍କୁ ଚିଫ୍ ଜଷ୍ଟିସ୍, ରେଜିଷ୍ଟର ସମସ୍ତେ ରିକ୍ୱେଷ୍ଟ କଲେ ଯେ ଆପଣ କୋର୍ଟ ଛାଡ଼ି ଦିଅନ୍ତୁ, କୋର୍ଟ ଛାଡ଼ି ଦିଅନ୍ତୁ, ପୋଲିସ ପଇଁତରାରେ ବର୍ତ୍ତମାନ ହାଇକୋର୍ଟ ରହିବ, ହାଇକୋର୍ଟରେ ଡମ୍ ସ୍କ୍ୱାଡ୍ ରହିବ, ଏମାନେ ଆସିକିରି ଚେକ୍ କରିବେ। ଯେତେବେଳେ ଟୋଟାଲି ହାଇକୋର୍ଟ ପରିସରଟା ପୋଲିସ ହେଫାଜତକୁ ଯିବ, ଯେଉଁମାନେ ହାଇକୋର୍ଟରେ ଅଛନ୍ତି, ଯେଉଁମାନେ ହାଇକୋର୍ଟର ଆଇନଜୀବୀ, ସେମାନେ ନିଶ୍ଚିତ ବାହାରି ଆସିବେ। କାରଣ ପୋଲିସ ଯେତେବେଳେ ସେ ଚେକ୍ କରିବ କେଉଁଠି କ'ଣ ଅଛି କି ନାହିଁ, ସେସବୁ ଜିନିଷ ତନ୍ନ ତନ୍ନ କରି ଚେକ୍ କରିବ। ଏବଂ ସେ ଗୋଟେ ଛୋଟିଆ ଜାଗାଟେ ନୁହେଁ ଯେ ଆପଣଙ୍କର ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ କେଉଁଠି କ'ଣ ଅଛି କି ନାହିଁ। ଗୋଟେ ବଡ଼ ଜାଗାଟା ଏବଂ ପାଖରେ ବିଭିନ୍ନ ସରକାରୀ ଦପ୍ତର ଅଛି ଆଉ ବିଭିନ୍ନ ଲୋଅର କୋର୍ଟ ବି ଅଛି ହାଇକୋର୍ଟ ପାଖରେ। ହାଇକୋର୍ଟ ଆନେକ୍ସଚର ପାଖରେ ବି ବହୁତ କୋର୍ଟ ଅଛି ଏବଂ ସବୁଗୁଡ଼ାକ ଯେତେବେଳେ ସେମାନେ ତଦନ୍ତ କରିବେ, ତାଙ୍କୁ ନିଶ୍ଚିତ ସମୟ। ଶୁଣନ୍ତୁ, ସିକ୍ୟୁରିଟି କଥାଟା ହେଉଛି, ହାଇକୋର୍ଟରେ ସବୁବେଳେ ସିକ୍ୟୁରିଟି ଥାଆନ୍ତି। ସେଠି ଚିଫ୍ ଜଷ୍ଟିସ୍ ଯାଉଛନ୍ତି, ଜଷ୍ଟିସ୍ ମାନେ ରହୁଛନ୍ତି, ସମସ୍ତଙ୍କର ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ସେପାରେଟ୍ ଗେଟ୍ ଦେଇକିରି ଆସୁଛନ୍ତି, ସେମାନେ ଆସିବା ସମୟରେ ବି ତାଙ୍କର ବ୍ୟବସ୍ଥା କରାଯାଉଛି। ସିକ୍ୟୁରିଟି ସବୁବେଳେ ବ୍ୟବସ୍ଥା କରାଯାଉଛି। କିନ୍ତୁ ସିକ୍ୟୁରିଟି ସବୁବେଳେ ଲୋକଙ୍କୁ ସିକ୍ୟୁରିଟି ଯୋଗାଇ ଦେବ ବୋଲି ତାର କୌଣସି ବ୍ୟବସ୍ଥା ନାହିଁ। କାରଣ ଏତେ ସଂଖ୍ୟକ ପୋଲିସ ତ ନାହାନ୍ତି ଯେ ସବୁବେଳେ ଗୋଟେ ଲୋକ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେତେବେଳେ ପୋଲିସ ତ ଆଉ ଚାହିଁକିରି ବସିନି ଯେ ଅପରାଧୀକୁ ଧରିବା ପାଇଁ। ଅପରାଧୀମାନେ ତାଙ୍କର ବ୍ୟବସ୍ଥା ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଅପରାଧୀଙ୍କ ତରିକା ବଦଳି ଯାଇଛି। ଆପଣ ନିଶ୍ଚିତ ରୂପେ ଦେଖିବେ, ଆଜି କ୍ୟାବିନେଟରେ ବି ବୈଠକ ହେଉଛି ସନ୍ଧ୍ୟାବେଳେ, ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଏ ସମ୍ପର୍କରେ ତୁରନ୍ତ ଆଲୋଚନା କରିବା ପାଇଁ। ନିଶ୍ଚିତ ରୂପେ ଗୋଟେ କିଏ ଉଦ୍ଭ୍ରାନ୍ତ ଲୋକ ଏବଂ ନହେଲେ ଅଲଗା ଯେଉଁ କେଉଁ ସୋର୍ସରୁ କିଏ ଗୋଟେ ୟାକୁ ଜାଣିଶୁଣି ଗୋଟେ ରାଜ୍ୟରେ ଗୋଟେ କ୍ୟାଓଟିକ୍ ସିଚୁଏସନ୍ ସୃଷ୍ଟି କରିବା, ଭୟଙ୍କର ସିଚୁଏସନ୍ ସୃଷ୍ଟି କରିବା ପାଇଁକି ଏବଂ ଆଟେନସନ୍ ଡାଇଭର୍ଟ କରିବା। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ଅବସ୍ଥା ହେଇଛି, ଆପଣଙ୍କର ଦେଖନ୍ତୁ, ଇଲେକ୍ଟ୍ରିକ୍ କଥା, ପଲ୍ୟୁସନ୍ କଥା, ଦରମା ବୃଦ୍ଧି କଥା, ଏସବୁ କଥାରୁ ଗଣମାଧ୍ୟମ ବର୍ତ୍ତମାନ ଯେଉଁଭଳି ଭାବରେ ଆଲୋଚନା କରୁଛି, ସେ ଆଲୋଚନାରୁ ଦୂରେଇ ଯିବା ପାଇଁ କିଏ ବି କରିଥାଇପାରେ। ମାନେ ଏଇଟା ଗୋଟେ କରିଦେଲେ 2 ଦିନ 3 ଦିନ ଆ ଉପରେ ଆଲୋଚନା ହେବ, ଏଗୁଡ଼ାକ ଆଉ ନାଇଁ। ବର୍ତ୍ତମାନ ସବୁ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ, ଆମର ଯିଏ ଅଛନ୍ତି ହୋମ୍ ସେକ୍ରେଟାରୀ, ସବୁ କୋର୍ଟରେ ବି ସେମାନେ ଇନକ୍ୱାରି କରିବେ। ଏଇଟା ତିନିଟା ସେ ମେଲ୍ରେ ଦେଇଛି। ହୋମ୍ ସେକ୍ରେଟାରୀ ବର୍ତ୍ତମାନ ଡିଜିଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ବିଭିନ୍ନ କୋର୍ଟ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଅଛି, ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ତଦାରଖ କରିବା ପାଇଁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯେତେବେଳେ ତଦାରଖ ହେବ, ସେତେବେଳେ ଜଣାପଡ଼ିବ ଯେ କେଉଁଠି ଲାପ୍ସ ଅଛି, କ'ଣ ଅଛି, କ'ଣ ପାଇଁ ଏ ଘଟଣା ସଂଘଟିତ ହେଲା। ଏଇଟା ଗୋଟେ ଅନଆଭଏଡେବଲ୍ ସର୍କମଷ୍ଟାନ୍ସ। ଜଣେ ଜଜ୍ ମରିଯାଉଛନ୍ତି, ଜଣେ କୋର୍ଟରେ ଆଜି କାମ ହେଇପାରୁନି, କୋର୍ଟ ଧର କାର୍ଯ୍ୟକ୍ରମ ଭିତରେ ଗୋଟେ କି ଡେଥ୍ ହେଇଗଲା, ଏଇଟା ଗୋଟେ ଅନଆଭଏଡେବଲ୍ ସର୍କମଷ୍ଟାନ୍ସ। ଏ ଅନଆଭଏଡେବଲ୍ ସର୍କମଷ୍ଟାନ୍ସ ତ କେହି ଜାଣିନଥିଲେ ଯେ ଆଜି ଏଭଳି ଗୋଟେ ମେଲ୍ ଆସିବ, ଏଭଳି ଘଟଣା ହେବ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ।
ଏବଂ ତାକୁ କେହି ଜାଣି ଶୁଣିକିରି କରିନାହାନ୍ତି। ଗୋଟେ ପ୍ରୋସେସ୍ ଭିତରେ ହେଇଛି। ଆଜି ଯେଉଁ କେସ୍ ଗୁଡ଼ିଏ ଅଛି, ଅଲଗା ଦିନକୁ ପୋଷ୍ଟିଂ ହେବ। ଶୁଣନ୍ତୁ, ପୋଲିସ ବର୍ତ୍ତମାନ ଯେଉଁଠି ଇମେଲ୍ ଆସିଛି, ସାଇବର ପୋଲିସ ଷ୍ଟେସନ ତାକୁ ଟ୍ରେସ୍ କରିବ, ଟ୍ରାକିଂ କରିବ, ବ୍ୟବସ୍ଥା କରିବ ଏବଂ ଧରିବ, ଅପରାଧୀ ପାଖରେ ପହଞ୍ଚିବ ଏବଂ ତାଙ୍କୁ ଗିରଫ କରିବ। ଏବଂ ଗିରଫ କରିକିରି ତାର କ'ଣ ଇଣ୍ଟେନସନ୍, କ'ଣ ପାଇଁ ସେ କରିଥିଲା, ତାର ଇଣ୍ଟେନସନ୍ ଭଲ ଅଛି କି ଇଣ୍ଟେନସନ୍ ଖରାପ ଅଛି, ସେସବୁ କଥା ବି ଚିନ୍ତା କରିବ ନିଶ୍ଚିତ। ଶୁଣନ୍ତୁ, କଥାଟା ହେଉଛି ଆମ ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଇଟା ଓଡ଼ିଶା ଇତିହାସରେ କେବେ ହେଇନି, ହାଇକୋର୍ଟକୁ ଏଭଳି କେବେ ଧମକ ଆସିନି କି ତା ସାଙ୍ଗେ ତିନିଟା କୋର୍ଟର ଆସିନି। ଅତୀତରେ ବି ଏଭଳି ଘଟଣା କେବେ ସଂଗଠିତ ହେଇନି ଆମ ରାଜ୍ୟରେ। ଯେହେତୁ ସଂଗଠିତ ହେଇନି, ଆମେ ଆଶା କରିବା କଥା ଯେ ମେଲ୍ଟି ଫଲ୍ସ ହେଇଥିବ। ଆମେ ଯଦି ତା ଉପରେ ବେଶୀ ତର୍ଜମା କରିବା, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ହେବ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମ ସହିତ ନାହାନ୍ତି ବାହାରେ, ସେମାନେ ବି ଭାବିବେ ଯେ ରାଜ୍ୟରେ କିଛି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି। ସବୁ କ୍ଷେତ୍ରରେ ଗଣମାଧ୍ୟମ ଚେଷ୍ଟା କରିବା ଦରକାର ଯେ ଘଟଣାର ସତ୍ୟତାକୁ ଆଗ ଉପଲବ୍ଧି କରିବା ଦରକାର, ତାପରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି।